କଥାରେ ଅଛି, ଜନମ ମରଣ ବରସା କହି ନ ପାରନ୍ତି ପୁରୁଷା। ମୃତ୍ୟୁ ଯେ କେତେବେଳେ ମାଡ଼ି ଆସିବ ତାହା କେହି ଜାଣିନଥାନ୍ତି। ବାପା ମାଙ୍କୁ ସୁସ୍ଥ କରିବା ପାଇଁ ସାଙ୍ଗରେ ନେଇକି ଯାଇଥିବା ପୁଅ ନିଜେ ଶବ ହୋଇ ଫେରିଲା। ବଲାଙ୍ଗୀର ସହର ଜଣାଶୁଣା ସାମ୍ବାଦିକ ସୁଶୀଲ କୁମାର ପଣ୍ଡା ବାପା ମାଙ୍କ ଆଖି ଚିକିତ୍ସା ପାଇଁ ତାମିଲନାଡୁର ଚେନ୍ନାଇ ସହରକୁ ଯାଇଥିଲେ। କିନ୍ତୁ ଭଗବାନଙ୍କ ଏକ ବିଚିତ୍ର ଲୀଳା, ବାପା ମାଙ୍କ ପାଇଁ ଜଳଖିଆ ଆଣିବାକୁ ଯାଇଥିଲେ ସୁଶୀଲ। ଠିକ୍ ସେହି ସମୟରେ ଏକ ବାଇକ୍ ଦ୍ରୁତ ଗତିରେ ଆସି ସୁଶୀଲଙ୍କୁ ପିଟି ଦେଇଥିଲା। ଘଟଣାସ୍ଥଳରେ ହିଁ ସେ ଟଳି ପଡ଼ିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରେ ବି ସୁଶୀଲଙ୍କୁ ବଞ୍ଚାଇ ପାରିଲେନି ପରିବାର ଲୋକେ। ଏକ ସାପ୍ତାହିକ ଖବରକାଗଜର ସମ୍ପାଦକ ଥିଲେ ସୁଶୀଲ। ଏମିତି ଅଚାନକ ସୁଶୀଲଙ୍କୁ ମୃତ୍ୟୁ ଟାଣିନେବ କେହି କଳ୍ପନା ବି କରିନଥିଲେ। ବନ୍ଧୁବାନ୍ଧବଙ୍କଠାରୁ ଆରମ୍ଭ କରି ସାଙ୍ଗସାଥୀମାନେ ସମସ୍ତେ ସୁଶୀଲଙ୍କୁ ଝୁରୁଛନ୍ତି। ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଜଣେ ମେଳାପି ଏବଂ ମିଷ୍ଟଭାଷୀ ଥିଲେ ସୁଶୀଲ କୁମାର ପଣ୍ଡା। କେହି ବି ତାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କଞ୍ଚା ବୟସରେ ସୁଶୀଲ ଆରପାରିକୁ ଚାଲିଗଲେ। ସେପଟେ ସ୍ୱାମୀଙ୍କୁ ଖୋଜୁଛନ୍ତି ପତ୍ନୀ, ଏପଟେ ବାପାଙ୍କୁ ଖୋଜୁଛି ପୁଅ। ବୁଢ଼ା ବାପା ମା ଦୁଇଜଣ ଏବେ ଭୂଇଁ ଅଣ୍ଡାଳୁଛନ୍ତି, କୁଆଡ଼େ ଗଲା ଆମ ସୁଶୀଲ, ଏମିତି କହି କଇଁ କଇଁ ହୋଇ କାନ୍ଦୁଛନ୍ତି। ବରିଷ୍ଠ ସାମ୍ବାଦିକ ସୁଶୀଲ କୁମାର ପଣ୍ଡାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।